ମା ରାମଚଣ୍ଡୀ, ମୋ ଦେହକୁ ଆ।
ଝାଡ଼ାବତୀ ଟିକେ ଖା।
ମହାପ୍ରଭୁ ଗଲେ ହାସ୍ୟ କରୁଛି।
ମହାପ୍ରଭୁ।
ରସଧର ସୁତା ମାଗ ଖେନ ମିନତି, ମା ଖେନ ମିନତି, ରସ ସୁତା ପତି ତୋତେ କରିଲେ ସ୍ତୁତି। ରହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲୁ ନିଧନ, ରାଜା କରାଇଲ ବିଭୀଷଣ ରାମଚଣ୍ଡୀ, ରାଜା କରାଇଲ ବିଭୀଷଣ। ସନ୍ତାନ ପାଳିନି ଶାନ୍ତି ପ୍ରଦାୟିନୀ, ସନ୍ତାନ ପାଳିନି ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଭାବିନୀ ଦେବୀ ରାଜକୁମାରୀ, ସାରଳା ବିମଳା କମଳା ଯେ ଗୌରୀ, ଶରଣ ପାଦେ ତୋହରି ରାମଚଣ୍ଡୀ, ମାଗୋ ଶରଣେ ପାଦେ ତୁମରି। ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପ୍ରଥମ ନାମ କମଳା ତୁ କମଳାକ୍ଷୀ, ପଶୁପତି ଜାୟା ଭଗବତୀ କାମାକ୍ଷୀ, ପର୍ବତ ରାଜ୍ୟ କନ୍ୟା ଗୋ ପାର୍ବତୀ ତୋ ନାମ, ଆଦି ପଦକୁ ପଦ ଦେଉଥିବୁ ମିଶାଇଣ, ତୋର ପଦ ପାଦେ ଦିଅ ସ୍ଥାନ ଗୋ ରାମଚଣ୍ଡୀ, ତୋର ପଦ ପାଦେ ଦିଅ ସ୍ଥାନ। ମା ଆସିଗଲେ, ମା ରାମଚଣ୍ଡୀ। ବର୍ତ୍ତମାନ କୋଉ ଫଳ ଖାଇବା ପାଇଁ ପାଞ୍ଚ ଭାଇ ଯାକ ଯାଇଥିଲେ ପଡି ଉଠିକିରି। ଶୁଣନ୍ତୁ ସୁଭିଜ୍ଞ ଜନେ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ସୁଭିଜ୍ଞ ଜନେ ମନ କର୍ଣ୍ଣ ଦେଇ, ଲାଖ ବିନ୍ଧା କଥା ଏବେ କହିବା ବୁଝାଇ। ଦୁର୍ଯ୍ୟୋଧନ ତୁମକୁ ଏ ମାରିବାର ପାଇଁ, କୁରୁ ରାଜା ତୁମକୁ ଏ ମାରିବାର ପାଇଁ, ଚଉଷଣ ପ୍ରତ୍ୟେକ ଗୃହ ସେ କରାଇ, କପଟରେ ତୁମକୁ ସେ ଡାକି ନେଇ, ଯଦୁ ଗୃହ ମଧ୍ୟେ ତୁମକୁ ରଖାଇ, ଯଦୁ ଘର ସେଠାରୁ ବାହାର ହୋଇ ଗଲ ସାରା ଜଣ।
ମହାପୁରୁଷ ଆଇଲେ ମହାପୁରୁଷ ଧରିବନି କି? ସମସ୍ତେ ମହାପୁରୁଷ ଭିଡ଼ିକି ଧରୁଛନ୍ତି।
ମହାପୁରୁ ଆଇଲେ ଏମିତି କହୁଛି କି ଧରି ପକ, ଧରି ପକ।
ଆଉ କଣ?
ପିଲା।
ଏ ମୋଟି ମା ଦଣ୍ଡରେ ପଳେଇ ଭିଡ଼ିକି ଧରୁଛି।
ଅଜା। ହଉଛି ହେ ମୂର୍ଖ ପିଲା। ପଚରା ମୂଷା ମରିଗଲେ କୋଉଠି ବିଷ ଦେଇକି ମାରି ଦେଇକି ରହିଯାଇଥିବ, କେତେ ଦିନ ହେଲେ ଯେମିତି ଗନ୍ଧୁନି, ଏ ମୂର୍ଖ ପିଲା ଏମିତି ବାସ୍ନା ହଉଛି।
ବାସନା ସିଏ ଯୋଉ ରହୁଛି ବଡ କଥା, ଟଙ୍କା 200 ଟଙ୍କା ଯୋଉ ଆଇକି ଯୋଉ ରହୁଛି।
ଶୁଣେ, ଏ ଏଠି ଦି ଛିଡା ହେଇ ଶୁଣ ପିଲେ, ପାଟିତୁଣ୍ଡ କରୁନ, କେମିତି ମଜା ବିଷୟଟି ଶୁଣ। ଚାରି ଉଣା ଲକ୍ଷ ରାଜାକୁ ଦ୍ରୌପଦ ରାଜା ନିମନ୍ତ୍ରଣ ଦେଇଥିଲେ। ଚାରି ଉଣା ଲକ୍ଷ ରାଜା।
4 ଗୁଣା ଲକ୍ଷ ଆଉ ଚାରିଟା ରାଜାର ପିଲାରେ ଗାଣ୍ଡିରେ ଘା ବାହାରି ପଡିଥିଲା। ନିବେଲେ ସଫାରେ କହିପାରିନି।
ତତେ ସେଇଥିପାଇଁ ଏକା ବାଇଆ ଆଡାଲି ଲୋକ କହୁଛନ୍ତି ରେ ପୁଅ।
ଇଏ କଣ ଭଲ ଲାଗି?
ହଁ।
ଇଏ କଣ ଭଲଟା କି? ଭଲ ମଣିଷ କି ତମେ ଜାଣିଛ କି?
ନାଇଁ।
ମୂର୍ଖ ପିଲା, ବାୟା ନଥିଲେ କୋଉଠି ମୋବାଇଲ, କୋଉଠି ପଇସା, କୋଉଠି ବେଗ, କୋଉଠି ଚପଲ ଇନ୍ ଛାଡ଼ିଥାନ୍ତା?
ପୁରାଣ ଦେଖୁନୁ ରେ, ପୁରାଣ କିଏ କିଏ ଚାରିଟା ରଜା ଆଇନଥିଲେ ନ ଜାଣିଲେ ମତେ ପଚାରେ, ମୁଁ କହିବି।
କାଇଁ ମତେ କହୁଛୁ କି ତୁ ଏଇଟା ବଇଛୁ ଢୁକ ପରେ?
ଚାରିଟା ରଜା କିଏ କିଏ ଆଇନଥିଲେ ଭଲ କି ଶୁଣେ, କାଲି କହୁ।
କିଏ ସେଗୁଡାକ?
କାଳିଆ ରଜା।
ହଁ, ଏକ।
ନାଲିଆ ରଜା।
ଦୁଇ।
ଠିକିର ରଜା।
ଦୁଇ, ତିନି।
ଚୁଡ଼ିଆ ରଜା।
ଚାରି।
ଆଙ୍କେ ଚାରିଟା ରଜା ଆଇନଥିଲେ।
ଗଲା ସାର ଭିତରେ ରହିଗଲେ ଆଉ।
ଭଲ।
କହୁନୁ।
ଭଲ, ଏ ହଳଟାକୁ ବିନ୍ଧାଣି ଗଢିଛି ମୂର୍ଖ ପିଲା। ସିଏ କହୁଛି ଯେ ପଛପଟେ କଣ ହେଇଥିଲା, ସିଏ ଆସିନଥିଲେ, ସଭାରେ ବସି ପାରିବେନି। ଏ ଠୁରି ବାଙ୍ଗିରି କହୁଛି, ନାଇଁ ରେ, ସେମିତି ନାଇଁ ରେ ବାୟା, ଚାରିଟା ରଜା ଚାରିଟା ତାସ ଭିତରେ ରହିଯାଇଥିଲେ। ଚୁଡ଼ିଆ ରଜା, ଲାଲପାନ ରଜା।
ଆଉ କେମିତି ଆଉ?
ଏ ପିଲେ, ପାଟି କରନ। ତମେ ଚିଲରା ପଇସା ଯାକ ଏଠି ଖଡ ଖଡ ହଉଛ। 2ଟା ରାତି ହେଲାଣି, ତମକୁ ଟିକେ କୋ କଣ ବାଡ ଆଉ ଯିବାକୁ ଇଚ୍ଛା ନାହିଁ।
ଆଉ ପିଲା ଗୁଡାକ, ଚିଲ୍ଲା ଗୁଡାକ ପାଖରେ ଗୋଟେ ନୋଟ ଗୋଟେ ଥିଲେ ନା ଖଡ଼ ଖଡ଼ ହବ ଆଗରେ ଆଉ।
ଶୁଣ, କିଏ କିଏ ସେ ଚାରି ଜଣ ରାଜା?
କିଏ କିଏ?
ସ୍ୱର୍ଗର ଇନ୍ଦ୍ର। ସିଏ ଜଣେ ପ୍ରଧାନମନ୍ତ୍ରୀ।
ଧରିନିଅନ୍ତୁ ଆଜ୍ଞା, ସିଏ ହଉଛି ଜଣେ ନରେନ୍ଦ୍ର ମୋଦି।
ଠିକ। ଏ ପୃଥିବୀକି ଯିଏ ଧରିଛନ୍ତି ବାସୁକି।
ସାପ ରଜାଟା।
ସିଏ ଯଦି ଆସିବେ, ପୃଥିବୀ ରସାତଳ ହେଇଯିବ। ପୃଥିବୀ ଧରିବ କିଏ?
କିଏ ଧରିବ?
ଦୁଇ।
ଦୁଇ।
ସପ୍ତ ସମୁଦ୍ର ଭିତରେ ଯିଏ ଅଛନ୍ତି ଲକ୍ଷ୍ମୀଙ୍କର ବାପା ବରୁଣ।
ହଁ, ଯିଏ ୱାଟର ସପ୍ଲାଏ କରୁଛି।
ତିନି।
ତିନି।
ଦ୍ୱାରକା ରାଜା ଶ୍ରୀକୃଷ୍ଣ ଚାରି। ଏ ଚାରି ଜଣଙ୍କୁ ଛାଡି ପ୍ରତ୍ୟେକ ରାଜା ମାନେ ଆସିଥିଲେ, ଉପସ୍ଥିତ ଥିଲେ।
ଉପସ୍ଥିତ ଥିଲେ।
ଦ୍ରୌପଦୀ ରାଜା କହିଲେ, ଯେ ଲାଖ ପିନ୍ଧିବ ମୋର ଝିଅ ଦ୍ରୌପଦୀକି ସେ ବିବାହ କରିବ।
କରିବ।
କିଏ ବାହୁବଳ ଦେଖେଇ ଆସିଲା, କିଏ ନିଶ ମୋଡିକିରି ଆସିଲା, କିଏ ଜହ୍ନ ବାଡେଇକିରି ଆସିଲା, କିଏ ଛାତି ଫୁଲେଇକିରି ଆସିଲା,
ବାଟେଇକି ରହିଲା। କିଏ ଗାଣ୍ଡି ଚଲେଇକିରି ଆଇଲା।
ଭଲ ହେଇଛି ତୋ ପାଖରେ ଅର୍ଜୁନ ନାହାନ୍ତି, ନହେଲେ ଯୋଉ ମାଡ଼ ଦେଇଥାନ୍ତେ।
କିଏ ପଇସା।
ହେଲେ ଯୋଉ କହୁନାହାନ୍ତି କି ଗର୍ଜିବା ମେଘ ବର୍ଷିବନି, ଭୁକିବା କୁକୁର କାମୁଡେ ନାହିଁ, ତତେ କେମିତି କାମୁଡି ଦେଇଥିଲା ସେଠି?
ହଁ, ସେଠି ମତେ ସରଦାର ଟିକେ ଚୋବେଇଲା।
ହେଲେ ଏମାନେ ସବୁ ପରାସ୍ତ ହେଇଗଲେ।
ହାରିଗଲେ।
ଶେଷରେ ଦ୍ରୌପଦୀ ରାଜା କହିଲେ, ପୃଥିବୀରେ କିଏ ବୀର ନାହିଁ?
ବୀର ଶୂନ୍ୟ ହେଇଗଲା ଧରା। ଆଜ୍ଞା, ମତେ
ହଁ, ଭୁଲିବା।
ବୁଝିଲେ?
ରଖିଦବ। ହେଲେ ଏ ପିଲେ ଶୁଣ, ଶୁଣୁନ, ଇଆଡେ ପାଟି କରୁଛ। ଯେ ଲାଖ ପିନ୍ଧିବ ମୋର ଝିଅକୁ ସେ ବିବାହ କରିବ। ହେଲେ କେହି ମଧ୍ୟ ପିନ୍ଧି ପାରିଲେନି। ଦ୍ରୌପଦୀ ରାଜା କହିଲେ, ଯଦି ତୁମେ ମାନେ ପିନ୍ଧି ପାରିଲନି, ଏ ପୃଥିବୀରେ କିଏ ବୀର ନାହିଁ? ବୀର ଶୂନ୍ୟ ହେଇଗଲା ଧରା।
ବୀର ଶୂନ୍ୟ ହେଇଗଲା ଏ ଧରା।
ହଉ, ଯଦି ବୀରମାନେ ଲାଖ ପିନ୍ଧି ପାରିଲେନି, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ,
ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ,
ଯେ ଲାଖ ପିନ୍ଧିବ ମୋର ଝିଅ ଦ୍ରୌପଦୀକି ସେ ବିବାହ କରିବ।
ବିବାହ କରିବ।
ଆଜ୍ଞା, କାଉରଡିଆକୁ କାଳପୁରିଆକୁ ଆଙ୍କେ ପାଞ୍ଚ ଭାଇ ଯାକ ବ୍ରାହ୍ମଣ ବେଶରେ ବସିଥିଲେ।
ଆଙ୍କେ ଚୋର ଭଳିଆ ଥିଲେ ନାଇଁ କି ଆଜ୍ଞା? ତମେ ଚୋର ନଥିଲ?
ଚୋର ନୁହଁ, ଚୁପ୍, ଚୋର ନୁହଁ, ଗୁପ୍ତ ବନବାସ ଛଦ୍ମ ବେଶ।
ଆଜ୍ଞା, ଗୁପ୍ତ କିଅଣ, ଚୋର କିଅଣ, ହେ ସେଇ ଗୋଟେ ନା।
ହସ ହେ ତମେ। ଯେତେବେଳେ ଯୁଧିଷ୍ଠିର ଶୁଣିଲେ, ଅର୍ଜୁନକୁ ଟିକେ କହୁଣି ମାରିଦେଲେ, ଯାଅ ଅର୍ଜୁନ, ତୁମେ ଲାଖ ପିନ୍ଧ।
ବାহ, ମନ।
ଭ୍ରାତାଙ୍କର ଆଦେଶରେ ଅର୍ଜୁନ ଗଲେ ଲାଖ ପିନ୍ଧିବା ପାଇଁ। ଯେମିତି ଲାଖ ପିନ୍ଧିଦେଲେ ବାୟା, ଅର୍ଜୁନଙ୍କର ଗୋଡ ହାତ ଆଉ ତଳେ ଲାଗିଲାନି।
ବୋପା ଖାଲି
କାହିଁକି ଆଜ୍ଞା? ନା ଚାରି ଗୁଣା ଲକ୍ଷ ରାଜାରେ ମୁହଁରେ କାଳି ବୋଳେଇ ଗୋଟେ ମାଇକିନାଟେ ଜିତିଛନ୍ତି। ବୋଲେ ଆଜ୍ଞା, ଯିଏ ନୂଆ ନୂଆରେ ସାଇକେଲ ଚଲାଉଛି ମା ମାଉସୀ ମାନେ, ତାକୁ ଖାଲଟେ ପଡ଼ିଲେ ଜଣା ପଡିବ।
ଆଣ୍ଠୁ ଗଣ୍ଠି ଛିଡ଼ିଲେ ଜାଣିପାରିବନି ଆଉ।
ଦ୍ରୌପଦୀ କଣ କଲେ? ଗୋଟେ ବର୍ଣ୍ଣମାଳାଟେ ଧରିକିରି ଆସିଲେ ଅର୍ଜୁନଙ୍କୁ ଦେବା ପାଇଁ।
ତମକୁ?
ଅର୍ଜୁନ କହିଲେ, ରୁହ, ଘରେ ମୋର ମା ଅଛନ୍ତି, ମାଙ୍କର ଆଦେଶରେ ଆପଣଙ୍କର ଫୁଲମାଳଟି ଗ୍ରହଣ କରିବି ନାହିଁ।
ରହିଯା, ମା ହେଇପାରିବନି
ଚାଲ ମା ପାଖକୁ ଯିବା।
ଚାଲ ଆସରେ ସୁଶାନ୍ତ ଭାଇ। ଆରେ ଅକାଳି ଅଟକାଳି ଦିଅ ପରା ତା ମା ବାବୁ ଆସ ଆସ। ଆରେ
ଗୁଡାକ ଅକାଳ ଗୋଷ୍ଠୀ।
ତା ମା ବାବୁ ମୁଁ କୋଉଠି ତମେ ଦିଅ, ମୁଁ କିଣୁଛି।
ସବୁ ଯାକ ଲାଇନରେ ଆସ।
କୁଆଡେ କୁଆଡେ ସେ ବାହାର କରିବା
ଆଉ ନାଇଁ ରେ ବାପା।
ବାୟା କହିଲା।
ରହିଯାଅ, ଗୁଡାକ ଅକାଳି ଗୋଷ୍ଠୀ ଯାକ।
ବାୟା କୁଆଡେ ଗଲା? ବାୟା କହିଲା ତମ ମା ପାଖକୁ ଯିବାକୁ। ଏ ବାୟା, ବାୟା ରେ, ଏ ବାୟା।
ଏ ପୁଅ, ଆଳୁ ବିକୁଛୁ, ଟମାଟୋ ବିକୁଛୁ, କଣ ଠକରୁଛୁ ରେ?
ଏ ପୁଅ, ଡାକିଦେଲି, କୁଆଡେ ପଳଉଛୁ କୁଆଡେ? ହଁ।
ମୁଁ କାରଣ ଡାକିଆ?
ଇଆଡେ ଇଆଡେ ଡାକେ ଡାକ ଆଜ୍ଞା ଡାକେ।
ହଁ।
ଇ ମତେ ମାଡୁ।
ନାଇଁ, ହଁ।
ମତେ ପେଲୁ।
ନା, ପେଲିନି, ହଁ।
ଏଟା ଆଉ କିଛି ପେଲୁନୁ ନା?
ନାଇଁ, ହଁ।
ମତେ ମାରୁନୁ ନା?
ନାଇଁ, ମାରିନି, ହଁ।
କଣ ରେ? କଣ ରେ?
ଓ ପୁଅ, ଡାକିଦେଲି କି ହଜି ଯାଉଛୁ ପୁଅ, ଭାକୁଡ଼ା ପିଲା ଆସା।
ପୁଅ, ହେଙ୍କା କାଟୁଛି ରେ। ପୁଅ, ତତେ ଗୁଣ୍ଡା ପରେ ଲାଗୁଥିବାରୁ ପୁଅ, ଗୋଟେ ଗୋଟେ ମାଛ ମାରିଲେ ପୁଅ ହଜି ପାରୁନୁ 4 ଦିନ।
ହଁ, ସିଆଡ଼େ ଯାଅ।
ଡାକିଦେଲି ପଳଉଛୁ। ମତେ ଦଳି
ମୁଁ କାଣ ଡାକି ରେ? ମୁଁ କାଣ ଡାକି? ଏ ଦୁଆରୀ ମାଷ୍ଟର ଡାକିଲା, ମୁଁ ବି ଡାକିଲି।
ମଣିଷ ଖାଇକିରି ମୋ ମୁଣ୍ଡରେ ତା ମୁଣ୍ଡରେ ହେଲେ ଅଠା ଆଁ?
ଆଉ ମୁଁ କାଣ ଡାକି?
ଦେଖନ୍ତୁ ଆଜ୍ଞା, ସେ ପାଞ୍ଚ ଭାଇ ଯାକ କହିଲେ ଚାଲ ମା ପାଖକୁ ଯିବା, ହେଲେ ଏମାନେ ଡାକୁ ଡାକୁ ହେଇକି ଯାଉଛନ୍ତି, ଚାଲ ତା ମା ପାଖକୁ ଯିବା। ପୁରା ମାଡୁଆ ଯାକ ନାଇଁ। ଆଁ? ତାଙ୍କେ ପାଞ୍ଚ ଭାଇ ଯାକ କହିଲେ, କିଏ କିଏ? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଆଙ୍କେ ପାଞ୍ଚ ଭାଇ ଯାକ କହିଲେ।
ତାଙ୍କେ ଦିଏ।
ହଁ।
ଆଉ ଆମ
ଧାଇଁ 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 ଗଲେ। ମା କୁମ୍ଭାର ଶାଳ ଭିତରେ ଥିଲେ। ଆଙ୍କୁ ତ କାଉଳିଆ ଲାଗିଛି, ଦୂରରେ ରହିକିରି ଏକା ଗୁରାଳି କଲେ, ଆଉ ଗୁରାଳି ଡାକିଲେ ଆଉ ମା, ମୁଁ ଗୋଟେ ଫଳ ଆଣିଛି।
ଆକୁ ହାତୀ।
ମା କଣ ଭାବିଲେ, ଇଏ କଣ ଖାଇବା ଦରବ ଆଗା ଆଣିଛି।
ଖାଇବା ଦରବ।
ଭୀମସେନ ଯଦି ଦେଖିବ ଆକୁ ଖୁନ୍ଦେ ତାକୁ କହୁଣିଆ ମାରିକିରି ଏକେଲା ଖାଇଦବ।
ଆଉ ଏକୁଟିଆ।
ମା ମଧ୍ୟ ଘର ଭିତରେ ରହିକିରି କହିଲେ, ବୋପାରେ, ଫଳ ଆଣିଛ ପରା, ପାଞ୍ଚ ଭାଇ ଯାକ ବାଣ୍ଟିକିରି ଖାଇଦିଅ।
ପାଞ୍ଚ ଭାଇ ଯାକ।
ବୋଲେ ରାଧେ ରାଧେ। ଦ୍ରୌପଦୀ କଲେ ଅଧେ ଅଧେ।
ବେଲେ ପିସ୍ ପିସ୍ କରିକିରି ଗଡି ଗଡି କରିକିରି ଦ୍ରୌପଦୀଟାକୁ ପାଞ୍ଚ ଜଣ ଯାକ ଭାଗ ବାଣ୍ଟି ଦେଲେ।
ମଟନ ନା ଚିକେନ ନା ଛତୁ ନା ପନିର ହେଲେ ଭାବୁଲେ ପୁଅ ପିସ୍ ପିସ୍ କରିବେ।
ଆଉ ଗୋଟା ମାଇକିନାଟାକୁ ଆଜ୍ଞା ଗଡି ନ କଲେ କେମିତି ଭାଗ ବାଣ୍ଟି ଆଙ୍କେ କୁମେ କୁହ? ଗୋଟାଟାକୁ ଗଡି କଲେ ତ ଭାଗ ବାଣ୍ଟି।
ଆଜ୍ଞା, 50ଟା ମୂର୍ଖ ଲୋକକୁ ବୁଝେଇଦେବି, ବାୟାଟାକୁ ମୁଁ ବୁଝେଇ ପାରୁନି ଆଜ୍ଞା।
ଆଉ ଗୋଟାଟାକୁ କେମିତି ଭାଗ ବାଣ୍ଟି?
ଶୁଣେ, ପାଞ୍ଚ ଭାଇକି ପାଞ୍ଚ ବାର ପକେଇଦେଲେ।
ଓ, ପାଞ୍ଚଟା ବାର।
ପିଲେ, କେତେଟା ବାର ଅଛି? ସାତଟା।
ସାତଟା।
ସାତଟା ବାରରେ ପାଞ୍ଚ ଭାଇକି ପାଞ୍ଚ ବାର ପକେଇଦେଲେ।
ପାଞ୍ଚ ବାର।
ଆଉ ଦିଟା ବାର ଦ୍ରୌପଦୀକି ରେଷ୍ଟ ଛାଡ଼ିଦେଲେ।
ହଁ, ନହେଲେ ଦ୍ରୌପଦୀର ଦେହ ଖରାପ ହେଇଯିବ।
ତତେ ତ ବେଶୀ ଜଣା।
ଦେହ ଖରାପ ହେଇଯିବ।
ହେଲେ କାହାକୁ କୋଉ ବାର ପଡିଲା?
କାହାକୁ କୋ ବାର?
ଯୁଧିଷ୍ଠିରଙ୍କୁ ପଡିଲା ରବିବାର।
ଭଲ ବାର ଏଇଟା, ସୂର୍ଯ୍ୟଙ୍କର ବାର, ଆଇଁଷ ଖାଇବାକୁ ହଉନି।
ଭୀମକୁ ପଡିଲା ସୋମବାର।
ଏଇଟା ହେଲେ ଶିବଙ୍କର ବାରଟା ଭଲ, ଆଇଁଷ ଖାଇବାକୁ ନାହିଁ।
ଅର୍ଜୁନଙ୍କୁ ପଡିଲା ମଙ୍ଗଳବାର।
ନା ନା, ଏ ନା ନା, ତୁ ଆଗା ମାରିଦେଲୁ, ଚାନ୍ସ ମାରିଦେଲୁ।
କଣ?
ଚାନ୍ସ ମାରିଦେଲୁ।
କଣ ହେଲା?
ତୋର ଆଇଁଷ ଖିଆ ବାରଟା।
ତୁ ଖାଉନୁ ଚଣ୍ଡାଳ ପିଲା, ଲୋକକୁ କହିଦଉଛି ମୋ ଦାନ୍ତ ନାହିଁ, ମୁଁ ଖାଉଛି ଗାଲି କହୁଛୁ ପୁଅ, ଢୁକୁଡ଼ିକି କିଲେ ଚିକେନ ଢୁକୁଛୁ।
ହେଲେ ପୁଣି ଆଉଥରେ ଭୀମସେନଙ୍କୁ ଡରାଇବା ପାଇଁ, କାହିଁକି ଭୀମଟା ମୂର୍ଖଟା।
ମୂର୍ଖଟା, ବଳୁଆଟା।
ବଳୁଆଟା ନାଦି ଦେଇକିରି ପଳେଇବ। କହିଲେ ପାଞ୍ଚ ଭାଇଙ୍କର ପାଞ୍ଚ କଲରର ଚପଲ ଆଣିବା।
ଚିପିଲି।
ପୂର୍ବରେ ଚପଲକୁ କଣ କହୁଥିଲେ ପିଲାମାନେ? କଠଉ, ଠିକ।
ହଁ, ପିଲାଟା ଜାଣିଛି ରେ।
ଜାଣିଛନ୍ତି, ସବୁ ପିଲା ଜାଣିଛନ୍ତି।
ଏବେ 2 ବର୍ଷ ହେଲା ଲକଡାଉନ ହେଲା, ପାଠ ପଢୁଛ ନା ସବୁ?
ପାଞ୍ଚ କଲରର ଚପଲ ଆଣିଲେ। କହିଲେ ଯିଏ ଦ୍ରୌପଦୀଙ୍କ ମନ୍ଦିର ଭିତରକୁ ଯିବ, ଚପଲ ହଳା ସିଂହଦ୍ୱାର ଆଗରେ ରଖିକିରି ଭିତରକୁ ଯିବ।
ଭିତରକୁ ଯିବ।
ଆଉ ଗୋଟେ ଭାଇ ଯଦି ଆସିଲା, ଚପଲ ଦେଖିକିରି ସିଏ ରହିଯିବ। କାହିଁକି ଚପଲ ହଉଛି ସଂକେତ।
ଧରି ନିଅନ୍ତୁ ଆଜ୍ଞା, ଚପଲ ହୋଲ୍ଡ ହଉଛି ହାଉସଫୁଲ ବୋର୍ଡ। ଚପଲ ଯଦି ଅଛି, ରୁମ୍ ଫିଲଅପ୍ ବୋଲି ଜାଣ।
ଭଲ ପଡୁଛି ରେ ପୁଅ ଗୁଡି ପେଟା।
ଏ ଚବ ଛେଳି ଦିଟା ତାପରେ କଣ ହଉଛି ରେ?
ହେଲେ ପୁଣି ଆଉଥରେ କହିଲେ, ପୁଣି ଡରୁଛନ୍ତି ଭୀମଙ୍କୁ। ଜଣଙ୍କର ଜଣେ ଯଦି ପ୍ରୀତିକୁ ଦେଖିଲା, 12 ବର୍ଷ କାଳ ଅଜ୍ଞାତ ବନବାସ କରିବ।
12 ବର୍ଷ।
ଏଇଟା କେବଳ ଭୀମସେନଙ୍କୁ ଡରେଇବା ପାଇଁ, କାହିଁକି ବୁଝିବନି। ହେଲେ ଯୁଧିଷ୍ଠିରଙ୍କର ବାର ଅଛି ରବିବାର।
ରବିବାର।
ଯୁଧିଷ୍ଠିର ଯାଇଛନ୍ତି ଦ୍ରୌପଦୀଙ୍କ ନିକଟକୁ, ତାଙ୍କ ଚାଲିଛି ତାଙ୍କର ରତି କ୍ରୀଡା।
ଚାଲିଛି ତାଙ୍କର ରିହର୍ସାଲ।
ଏ ସମୟରେ କୁକୁର କଣ କଲା, ସଙ୍ଗେ ସଙ୍ଗେ ଆସିଲା, ଯୁଧିଷ୍ଠିରଙ୍କର ଚପଲ ହଳଟା କୁକୁର ଧରି ପଳେଇଲା।
ଏ ସେ କୁକୁରଟା କିଏ ଗୋ ମାମୁ?
ବୈଶାନ ଅଗ୍ନି।
ବୈଶାନ ଅଗ୍ନି।
ନହେଲେ ଆଙ୍କର ଖାଣ୍ଡବନ କେମିତି ଦହନ ହେଇଥାନ୍ତା?
ଓ ଅଗ୍ନି କି ନୁଦୁ ନୁଦୁ ବେମାର ଯାଇଥିଲା ଯଜ୍ଞ ଘିଅ ଖାଇକିରି। ଖାଣ୍ଡବନରୁ ଔଷଧ ଆଇଲେ ସେ ନୁଦୁ ନୁଦୁ ବେମାର ଭଲ ହବ, ଯାହାକୁ ଆଜିକାଲି କହନ୍ତି ଆଜ୍ଞା ଗ୍ୟାଷ୍ଟ୍ରିକ ବେମାର।
ଯେମିତି କୁକୁର ଧରି ପଳେଇଲା, ଏ ମଣ୍ଡରା ପିଲା କୁଆଡେ ଯାଇଥିଲେ? କହିଲେ ଯିବି ତ ଯିବି, ଦ୍ରୌପଦୀଙ୍କର ମନ୍ଦିର ରାସ୍ତା ଦେଇକିରି ଚାଲିଯିବି ଆଉ।
ଦ୍ରୌପଦୀ ମନ୍ଦିର ରାସ୍ତା ଦେଇକି ଯିବି ହେରି, ଯଦି ଦ୍ରୌପଦୀ ଝରକା ବାଟ ଅନଉଛେ, ହାଏ ବାଏ ଟାଏ ଟିକେ କରିଦେବି ପଳେଇ। ଭଲ ପଡୁଛି ରେ ପୁଅ ଅଟକାଳି।
ହେଲେ ଯେମିତି ଭୁସ୍କିନା ମନ୍ଦିର ଭିତରେ ପଶିଗଲେ ଅର୍ଜୁନ, ଯୁଧିଷ୍ଠିର ଦ୍ରୌପଦୀଙ୍କ ରତିକ୍ରୀଡା ଲାଗିଥିଲା ଦେଖିଦେଲେ। ସେଟା ଅର୍ଜୁନ ଯୁଧିଷ୍ଠିର କହିଲେ, ଅର୍ଜୁନ, ଆମର ମିଟିଂ ରେ ଛିଡିଥିଲା, ଜଣଙ୍କର ଜଣେ ପ୍ରୀତିକୁ ଦେଖିଲେ 12 ବର୍ଷ କାଳ ଅଜ୍ଞାତ ବନବାସ କରିବ, ଚାଲିଯାଅ 12 ବର୍ଷ କାଳ ଅଜ୍ଞାତ ବନବାସ କରିବା ପାଇଁ।
ଚାଲିଆ।
ଚାଲିଗଲେ ଅର୍ଜୁନ। କୁକୁରକୁ ଅଭିଶାପ ଦେଲେ।
କଣ ବୋଲି?
ମୋ ଶୃଙ୍ଗାର ମୋ ଭାଇ ଦେଖିଲା, ତୋ ଶୃଙ୍ଗାର ସାରା ଜଗତ ଦେଖିବେ।
ଓହୋ, ସେଇଥିପାଇଁ କୁକୁରକୁ ବାଟରେ ଘାଟରେ ରୋଡରେ ସବୁ ଗାଡି ମଡଉଛି। ତୁ ହେଲେ ଭାକୁଡା ପିଲା ଟିକେ ସମ୍ଭାଳି ପାରିଲୁନୁ, ଭିତରେ କେମିତି ପଳେଇଗଲୁ ରେ ଭାକୁଡା? ପଥର ମାରିଦେଇ ପୁଅ ଏଠି। ଏ ଦୁଆରୀ ମାଷ୍ଟର, ଏ ପଇଡା ମାଷ୍ଟର, ହେରେ ପଇଡା ମାଷ୍ଟର, ଆଉ କୋଉ ଦିନ ଯଦି ମତେ ନାଟକୁ ଘରକୁ ଡାକିବାକୁ ଆଇବୁ, ପଥର ମାର ଦେଇ ଦେତେ ଥା।
ଏ, ଯା ଯା ଯା।
ଏତେ ମାରାମାରି କରନା। ଆଉ ରେ ପୁଅ ମାଷ୍ଟର କୋଉ ଦିନ ଡାକିବାକୁ ମତେ।